29 ଏପ୍ରିଲ ସୋମବାର। ଦେଖନ୍ତୁ ଆଜିର 20 ବଡ଼ ଖବର। 1, ତାପମାତ୍ରା 39 ଅନୁସର 44.3 ଡିଗ୍ରୀ ସହ ଅନୁଗୁଳ ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। 12 ସହରରେ 43 ଟପିଲା ପାରଦ। 2, ଆଜିଠୁ ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଆରମ୍ଭ। ଲୋକସଭା ଓ 42 ବିଧାନସଭା ଆସନ ପାଇଁ 25 ହେବ ମତଦାନ। 3, 2 ଲୋକସଭା, 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। କଟକ ଲୋକସଭା ସୁରେଶ ମହାପାତ୍ର, ସମ୍ବଲପୁର ନଗେନ୍ଦ୍ର ପ୍ରଧାନ ନାରୀ, ନବରଙ୍ଗପୁର ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, 2 ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଲମ୍ବିତ। 5, ପରୀକ୍ଷା ଘୁଞ୍ଚାଇବାକୁ ତାଳଚେର ସରାଙ୍ଗ ଅଧ୍ୟତ୍ର ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। ସାଲେପୁର କଂଗ୍ରେସ ନ୍ୟାୟ ସମାବେଶରେ ରାହୁଲଙ୍କ ଗ୍ୟାରେଣ୍ଟି। କହିଲେ, କଂଗ୍ରେସ କ୍ଷମତାକୁ ଆସିଲେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ ଲକ୍ଷେ ଟଙ୍କା। 7, ରାହୁଲଙ୍କ ସଭାରେ ସୋଫିଆ ଫିର୍ଦ୍ଦୋସ। ସାଲେପୁର ମଞ୍ଚରୁ ଦେଲେ ରଣହୁଙ୍କାର। 8, ରାଜ୍ୟ ସରକାରକୁ ନଡ୍ଡାଙ୍କ ଟାର୍ଗେଟ। କହିଲେ, ବିକାଶ ପାଇଁ ଓଡ଼ିଶାରେ ଦରକାର ବିଜେପି ସରକାର। ଟିକାବାଲି ବାଇକ୍ ଶୋଭାଯାତ୍ରାରେ ଡ ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କ ପ୍ରଚାର। 10, ଚନ୍ଦ୍ରଶେଖରପୁର ନିର୍ବାଚନ ବେଳେ ରାଜଧାନୀରୁ ଜବତ ହେଲା ଟଙ୍କା। ପୋଲିସର ଚେକିଂ ବେଳେ କାରରୁ ଜବତ ହେଲା 3,60,000 ଟଙ୍କା। 11, ଟିକେଟ ମିଳିବ ପରେ ନବୀନ ନିବାସରେ ପହଞ୍ଚିଲେ ପ୍ରାର୍ଥୀ। ବିଜେଡି ସୁପ୍ରିମୋଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଗୌତମ ବୁଦ୍ଧ ଦାସ ଓ ରାଜେନ୍ଦ୍ର ସାହୁ। 12, ମଧୁବାବୁଙ୍କ ଜନ୍ମପୀଠରେ ଭିକେ ପାଣ୍ଡିଆନ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସଂଗ୍ରହାଳୟ ପରିଦର୍ଶନ କଲେ। 13, ଓଡ଼ିଶାରେ ସରକାରୀ ଚାକିରି ପୂରଣ ହେବ 150ରୁ ଅଧିକ ପଦବୀ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅସ୍କର ଅଫିସିଆଲ ୱେବସାଇଟ୍ https://oscgo/କୁ ଯାଇ ଆବେଦନ କରନ୍ତୁ। ବୌଦ୍ଧ ପୁରୀ ରେଳଷ୍ଟେସନ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ, 4 ଶ୍ରମିକ ଆହତ, ଜଣେ ଗୁରୁତର। 15, ଆଇପିଏଲ୍ ଋତୁରାଜଙ୍କ ପରେ ଦେଶପାଣ୍ଡେଙ୍କ ଘାତକ ବୋଲିଂ, ହାଇଦ୍ରାବାଦର ଶୋଚନୀୟ ପରାଜୟ, ତୃତୀୟକୁ ଉଠିଲା ଚେନ୍ନାଇ। 16, ଲକ୍ଷ୍ନୌର ଏକ ଫ୍ୟାମିଲି କୋର୍ଟ ଅମାନିଆ ସ୍ତ୍ରୀ। କୋର୍ଟ ଆଗରେ ସ୍ୱାମୀଙ୍କୁ ଜୋତାରେ ନିର୍ଧୁମ ଛେଚିଲେ, ଭିଡିଓ ଭାଇରାଲ। 17, ଦେଶରେ ପେମେଣ୍ଟ ଠକେଇ 17.4% ବଢ଼ିଛି। ଅକ୍ଟୋବର ମାର୍ଚ୍ଚ ମଧ୍ୟରେ 2608 କୋଟିର ଠକେଇ ହୋଇଛି। 18, ମଣିପୁରରେ 6ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ ନିର୍ଦ୍ଦେଶ। 19, ଅଶ୍ଳୀଳ ଭିଡିଓ ମାମଲା, ଦେଶ ଛାଡ଼ି ପଳାଇଲେ ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଲ ରେବନ୍ନା। 20, ସମଲିଙ୍ଗୀ ସମ୍ପର୍କ ହେଲା ଦଣ୍ଡନୀୟ, ଇରାକ ସଂସଦରେ ଆଇନ ପାରିତ।